+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଫାର୍ଷ୍ଟ ଇୟର୍ର ଇଣ୍ଟରନାଲ୍ ପରୀକ୍ଷା ପାଇଁ MIL ଓଡ଼ିଆର ସମ୍ବାଦ ଲିଖନ କେମିତି ଲେଖାଯିବ, ତାକୁ ଆମେ ଦେଖିବା। ଯେଉଁ ସମ୍ବାଦ ଲିଖନ କି ଆମର ଇଣ୍ଟରନାଲ୍ ପରୀକ୍ଷାରେ 10 ମାର୍କର ପ୍ରଶ୍ନ ପଡ଼ିବ। ଓକେ, ତ ଯାଇକି ଦେଖିବା। ଯେହେତୁ ଆପଣ କଲେଜରେ ନୂଆ କିନା ପରୀକ୍ଷା ଦେବେ, ତ ନୂଆ ପରୀକ୍ଷା ଯେହେତୁ ଦେବେ, ଟିକେ ମନ ଦେଇକି ଭିଡ଼ିଓକୁ ଦେଖିବେ, ନହେଲେ ଆପଣ କିଛି ବୁଝିପାରିବେନି। ତ ପ୍ରଥମେ ଆପଣଙ୍କୁ ଦେଖେଇଦେବି ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାରେ କ'ଣ କ'ଣ କେମିତି କେମିତି ପ୍ରଶ୍ନ ପଡ଼ିବ। ଆଗ ଟିକେ ମୁଁ ଦେଖେଇ ଦେଉଛି, ତାପରେ ମୁଁ ଯାଇକି ଆପଣଙ୍କର ଏଇଠି ଆଣିକି ଆସିଛି ସମ୍ବାଦ ଲିଖନ, ସେଟାକୁ ଟିକେ ଡିସ୍କସନ୍ କରିବା। ଏଇଠି ଦେଖନ୍ତୁ, ଏଇଠି ଅଛି। ଓକେ, ତ ସହଜ, କିଛି ବି କଷ୍ଟ ନାହିଁ, ଖାଲି ଟିକେ ମନ ଦେଇକି ଭିଡ଼ିଓଟାକୁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଜାଣିପାରିବେ। ତ ମୋଟ ଉପରେ ଆପଣଙ୍କର ଦେଖନ୍ତୁ, MIL Odia XI ପ୍ରଥମ ବର୍ଷ କମ୍ପଲସରି, ବାଧ୍ୟତାମୂଳକ ଏଇଟା। ଆପଣଙ୍କର ଟୋଟାଲ 3 ପ୍ରକାର ପ୍ରଶ୍ନ ଆସିବ ଇଣ୍ଟରନାଲ ପରୀକ୍ଷାରେ। 3 ପ୍ରକାର ପ୍ରଶ୍ନରୁ ଆସିବ ଗଦ୍ୟାଂଶ, 5 ମାର୍କର ପ୍ରଶ୍ନ। ଗଦ୍ୟାଂଶ କହିଲେ ଗୋଟେ ଅନୁଚ୍ଛେଦ ଦେଇଥିବ, ସେଥିରୁ 5ଟା ପ୍ରଶ୍ନ ପଚାରିଥିବ। ଠିକ୍ ସେମିତି ପଦ୍ୟାଂଶ। ପଦ୍ୟାଂଶ କହିଲେ ମଧ୍ୟ ସେଇଆ, ଗୋଟେ ପଦ୍ୟର ଅଂଶଟି ଦେଇଥିବ, ସେଥିରୁ 5ଟା ପ୍ରଶ୍ନ ପଚାରିଥିବ। ଇଏ ଆମର 5 ମାର୍କ, ଇଏ ଆମର 5 ମାର୍କ। ତାପରେ ଆମର ଥାର୍ଡ଼ 3 ନମ୍ବର ପ୍ରକାର କ୍ୱେଶ୍ଚିନ୍ ହେଲା ସମ୍ବାଦ ଲିଖନ। ଏଇଟା ଆମର 10 ମାର୍କରେ ପଡ଼ିବ ପରୀକ୍ଷାରେ। ଓକେ, ତ ଆଉ ଟିକେ ଯଦି ଆପଣ ଭଲ ଭାବରେ ଜାଣିବାର ଇଚ୍ଛା, ଏଠି ଦେଖନ୍ତୁ ତଳେ ଲେଖା ହେଇକି ରହିଛି, ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ମୁଁ ଆଗରୁ କହିଥିଲି ଆପଣଙ୍କୁ, ଯେଉଁଟାକି ଆମର 5 ମାର୍କର ପ୍ରଶ୍ନ ପଡ଼ିବ। ତାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ସେମିତି ଗୋଟିଏ ଅଜ୍ଞାତ କବିତା ଦିଆଯିବ, ମାନେ ଯେଉଁ କବିତା ଆପଣ ଆଗରୁ ଜାଣିନଥିବେ, ସେଥିରୁ ମଧ୍ୟ 5 ମାର୍କର ପ୍ରଶ୍ନ ପଡ଼ିବ। ତାପରେ ସାମ୍ପ୍ରତିକ ଘଟଣାକ୍ରମକୁ ଆଧାର କରି ସମ୍ବାଦ ପ୍ରସ୍ତୁତ କରାଯିବ। ଓକେ, ଏତିକି ପ୍ରକାର ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ପଡ଼ିବ। ତ ବର୍ତ୍ତମାନ ଆମେ ଯେଉଁ 3 ନମ୍ବର ପ୍ରକାର ପ୍ରଶ୍ନ, ଯେଉଁଟାକି ସମ୍ବାଦ ଲିଖନ, ୟା ଉପରେ ଏବେ ଆମେ ଡିସ୍କସନ୍ କରିବା। ଏଇଟା ଆମର 10 ମାର୍କରେ ପଡ଼ିବ ପରୀକ୍ଷାରେ। ଓକେ, ତାହେଲେ ଚାଲନ୍ତୁ ଏବେ ଯିବା, ଦେଖିବା କେମିତି ଆମେ ସମ୍ବାଦକୁ ଲେଖିବା। ତ ଦେଖନ୍ତୁ, ଏଇଟା କିଛି ବଡ଼ ଜିନିଷ ନୁହଁ, ଆମର ଆପ୍ଲିକେସନ୍ ଲେଖିଲା ଭଳିଆ ସମ୍ବାଦ ଲିଖନ। ସମ୍ବାଦ ଲିଖନ ମାନେ ଯେମିତିକି ଆମର ପ୍ରତିଦିନ ରିପୋର୍ଟର ମାନେ ବିଭିନ୍ନ ଜାଗା ବୁଲୁଛନ୍ତି, ସେଠି ଯାହା ଦେଖିଲେ ତାକୁ ଲେଖୁଛନ୍ତି। ଲେଖିକି କ'ଣ କରୁଛନ୍ତି ନା, ଆମର ଯେଉଁ ସମ୍ବାଦ ପାଇଁ ବୋଲିକି ସେମାନେ କାମ କରିଥିବେ, ଏଠି ଲେଖା ହେଇଛି ଆମର ଦେଖନ୍ତୁ, ସମୟ ବୋଲିକି ଲେଖା ହେଇଛି। ସମୟ ଆମର ଅଛି। ତାପରେ ଆମର ସମ୍ବାଦ ବୋଲିକି ଗୋଟେ ପତ୍ରିକା ବି ଅଛି, ସମାଜ ବୋଲି ମଧ୍ୟ ଗୋଟେ ଓଡ଼ିଆ ଦୈନିକ ଖବରକାଗଜ ଅଛି। ତ ଆପଣ ଯାହାର ବି ନାଁ ଲେଖିପାରିବେ, ଯେଉଁ ବି ଖବରକାଗଜ ପାଇଁ ଯିଏ ମାନେ କାମ କରୁଥିବ ସିଏ ସେ ଅନୁସାରେ, ଯିଏ ସମୟ ପାଇଁ ଏଠି କାମ କରୁଛି ସେ ସମୟ ଲେଖିବ, ଯିଏ ସମ୍ବାଦ ପାଇଁ କାମ କରୁଛି ସିଏ ଏଠି ଆମର କ'ଣ ଲେଖିବ? ସମ୍ବାଦ। ଯେମିତି ସମାଜ ମଧ୍ୟ ଆମର ଦୈନିକ ଖବରକାଗଜ ଅଛି, ସମାଜ ପାଇଁ କାମ କରୁଥିଲେ ଏଠି ସମାଜ ଲେଖିବ। ଓକେ, କିନ୍ତୁ ଆପଣଙ୍କର ଖବରଟେ ଯେତେବେଳେ ଖବରକାଗଜରେ ବାହାରିବାର ଥିବ, ଆପଣ ସେ ଖବରଟାକୁ ମାନେ ଲେଖିକି, ତା ବିଷୟରେ ଲେଖିକି ତାର ସମ୍ପାଦକଙ୍କ ପାଖକୁ ଆପଣ ପଠେଇବେ। ପଠେଇଲେ ସେ ସମ୍ପାଦକ ଆପଣ କ'ଣ ଲେଖିଛନ୍ତି ସେଟାକୁ ପଢ଼ିବେ, ପଢ଼ିକି ତାଙ୍କ ଖବରକାଗଜରେ ବାହାର କରିବେ। ଓକେ, ଏତିକି ବୁଝେଇଦେଲି। ବର୍ତ୍ତମାନ ଆମେ ଦେଖିବା କାହା ଉପରେ ଆମେ ସମ୍ବାଦ ଲେଖିବା ନା, ତୁମ ଅଞ୍ଚଳରେ ହଇଜା ବ୍ୟାପୁଥିବାର ଏକ ସମ୍ବାଦ ଲେଖି କୌଣସି ଦୈନିକ ଖବରକାଗଜକୁ ପଠାଅ। ଓକେ, ମାନି ନିଆଯାଉ ଆମ ଅଞ୍ଚଳରେ ହଇଜା ବ୍ୟାପୁଛି, ତେଣୁ ଆମେ କ'ଣ କରିବା? ଗୋଟେ ସମ୍ବାଦ ଲେଖିଦେବା। ଲେଖିଦେଇକି ଆମେ ଯେକୌଣସି ଗୋଟେ ଦୈନିକ ଖବରକାଗଜକୁ ପଠେଇବା। ଏଠି ଆମର ଯେଉଁ ଖବରକାଗଜକୁ ପଠାଇଛି, ଏଠି ସମୟ ପାଖକୁ ପଠାଇଛି। ସମୟ ବୋଲିକି ମଧ୍ୟ ଆମର ଗୋଟେ ଖବରକାଗଜ ଆସେ। ତ ଯେଉଁଠି ମଧ୍ୟ ଆମର ମାନେ ସମ୍ବାଦ ବାହାରିବ, ଆମେ ସମ୍ପାଦକଙ୍କ ପାଖକୁ ସେ ଖବରଟା ଲେଖିଲେ ସିଏ ଆମର ସେଇ ଖବରକାଗଜରେ ବାହାର କରିବେ ଆମର ଖବରଟାକୁ। ଓକେ, ତ ଏମିତି ଲେଖିବା, କିଛି ଏଇଟା ବଡ଼ କଥା ନାହିଁ। କେବଳ ଯାହା ଆପଣଙ୍କର ଷ୍ଟାଇଲରେ ଏଠି ଲେଖା ହେଇଛି ସେଇଭଳିଆ ଷ୍ଟାଇଲରେ ଲେଖିବେ। ଯେମିତିକି ଏଠି ସମ୍ପାଦକ ଲେଖିବେ, ତାପରେ କମାଟାକୁ ଦେବେ, ତାପରେ ସମୟ ଲେଖିବେ, ଗୋଟେ କମା ଦେବେ, ତାପରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ସମୟ ଅଫିସଟା ସେଇଠି ଅଛି, ସେଠି ଗୋଟେ କମା ଦେବେ, ତାପରେ ଭୁବନେଶ୍ୱର ଲେଖିକି ଛେଦଟା ଦେବେ। ଓକେ, ତ ମୋଟ ଉପରେ ଆମେ କ'ଣ କରିବା? ସମ୍ପାଦକ ଲେଖିକି ଗୋଟେ କମା ଦେବା, ତାପରେ ଯେଉଁ ଖବରକାଗଜ ହେଇଥିବ ତା ନାଁ ଲେଖିକି ଗୋଟେ କମା ଦେବା, ତାପରେ ସେ ଯେଉଁ ଏରିଆରେ ଅଛି ସେ ଏରିଆଟାକୁ ଲେଖିକି ଗୋଟେ କମା ଦେବା, ତାପରେ ପୁରା ଯେଉଁ ସହରରେ ରହିଥିବ ସେ ସହର ଲେଖିକି ଛେଦ ଗୋଟେ ଦେଇଦେବା। ଓକେ, କେତେଟା ଜିନିଷ ଏଇଠି ହେଲାଣି ଯେ ଯେତିକି ଜିନିଷ ଏଇଠି ହେଉଛି ସେତିକି ମାର୍କ ଆପଣଙ୍କର ପ୍ଲସ୍। ଏଠି ସମ୍ପାଦକ କମା ହେଲେ ଅଧା ମାର୍କ ମିଳିବ, ଏଠି ସମୟ କମା ହେଲେ ଆଉ ଅଧା ମିଳିବ, ଏଠି ମଞ୍ଚେଶ୍ୱର ଶିଳ୍ପ ତାପରେ କମା ହେଲେ ଆଉ ଅଧା, ଏଠି ଭୁବନେଶ୍ୱର ତାପରେ ଛେଦ ହେଲେ ଆଉ ଅଧା। ମୋଟ ଉପରେ ଏଇଠୁ ଏତିକି ଯଦି ଆପଣ ଲେଖୁଛନ୍ତି, ଆପଣଙ୍କୁ ଏଠି 2 ମାର୍କ ମିଳିଯିବ। ଓକେ, ଯେହେତୁ ଆମର 10 ମାର୍କ ଅଛି, ତେଣୁ 2 ମାର୍କ ମିଳିଯିବ। ପୁଣି ମହାଶୟ ଲେଖି କମା ଦେଲେ ଆଉ ଅଧା ମାର୍କ ମିଳିଯିବ, 2.5। ତ ମୋଟ ଉପରେ ଯଦି ଆପଣ ଏତିକି ଜାଗାକୁ କମା ଛେଦ ଯାହା ଯେମିତି ଦିଆହେଇଛି ତାକୁ ଦେଇକି ଲେଖିଦେଉଛନ୍ତି, ଆପଣ ଏଇଠୁ ଏତିକିରେ 2.5 ପାଇଯିବେ। କାହିଁକି? ଏଥିରେ 10 ମାର୍କ ଅଛି। ତାପରେ ଆପଣ ଏତିକି ଯାହା ଯେମିତି କହିଲି, ଯାହା ଚିହ୍ନ ଅଛି ତାକୁ ଦେଇକି ଲେଖିବେ। ମହାଶୟ ପରେ ବି କମା ଦେବେ। ଆମେ ଏ ସମ୍ବାଦଟି ଆପଣଙ୍କ ଖବରକାଗଜରେ ପ୍ରକାଶ ନିମନ୍ତେ ପଠାଇଛୁ, ଏହାକୁ ଆପଣଙ୍କ ଖବରକାଗଜରେ ସ୍ଥାନିତ କରିବାକୁ ଅନୁରୋଧ। ଏତିକି ଆପଣ ଲେଖିଦେଇକି ତଳେ 2-3 ଜଣଙ୍କର ନାଁ ଲେଖିଦେବେ, ଯେକୌଣସି 2-3 ଜଣଙ୍କର ନାଁ ହେଲା। ଏତିକି ଲେଖି ସାରିଲା ପରେ ଆମେ କ'ଣ ସମ୍ବାଦ ଦେବା? ଦେଖନ୍ତୁ, ଏଇଭଳିଆ ଆମେ ସମ୍ବାଦ ଦେବା। ସମ୍ବାଦ ଦେଲାବେଳେ ଆପଣ କ'ଣ କରିବେ ନା ମନେ ପକେଇକି ଏମିତି ଗୋଟେ ହେଡ଼ିଂ ଲେଖିବେ। ଏ ହେଡ଼ିଂଟା କ'ଣ ନା ଆମେ ପ୍ରତିଦିନ ଖବରକାଗଜ ପଢ଼ୁଛୁ। ଖବରକାଗଜରୁ ଆମେ କ'ଣ ପଢ଼ୁଛୁ? ପ୍ରଥମେ ସେ ଉପରେ ଏଇଭଳିଆ ଗୋଟେ ହେଡ଼ିଂ ଲେଖା ହେଇଥିବ, ସେ ହେଡ଼ିଂଟାକୁ ଆମେ ପଢ଼ୁଛୁ। ତାପରେ ଆମକୁ ଯଦି ପଢ଼ିବାକୁ ଇଚ୍ଛା ହେବ, ଆମେ ପୁଣି ଭିତରକୁ ଯାଇକି ସବୁଯାକ ପଢ଼ୁଛୁ। ନାଇଁ ଯଦି ଏ ହେଡ଼ିଂ ପଢ଼ି ସାରିଲା ପରେ ଆମକୁ ସେଇଟା ପଢ଼ିବାକୁ ଇଚ୍ଛା ନାହିଁ, ଆମେ ତାକୁ ପାର କରିକି ପଳାଉଛୁ। ଓକେ, ତେଣୁ ଏ ହେଡ଼ିଂଟା ଆପଣ ପ୍ରଥମେ ନିହାତି ଭାବରେ ଦେବେ। ବିନା ହେଡ଼ିଂରେ ଆମର ଖବରର କିଛି ଲାଭ ନାହିଁ। ତେଣୁ ହେଡ଼ିଂଟା ଆମେ ପ୍ରଥମେ ଦେବା। ତ ଏଇଠି ଯେହେତୁ ଆମକୁ ହଇଜା ପାଇଁ ବୋଲିକି କୁହାହେଇଛି, ଆପଣ ଲେଖିବେ ଅଣହେଳା ଯୋଗୁଁ ହଇଜା ବ୍ୟାପୁଛି, ଏଇଭଳିଆ ଗୋଟେ ହେଡ଼ିଂ ଦେବେ। ନହେଲେ ଖାଲି ଲେଖିଦେବେ ହଇଜା ମାନେ ବ୍ୟାପିବାର ମୁଖ୍ୟ କାରଣ, ଯାହା ମଧ୍ୟ ଗୋଟେ ହେଡ଼ିଂ ଦେଇପାରିବେ। ମାନେ ନାହିଁ ଯେ ହେଡ଼ିଂଟା ଏଇଭଳିଆ ହିଁ ଦିଆହେବ ବୋଲି। ଆପଣଙ୍କ ମନକୁ ଯାହା ଯେମିତି ଆସିଲା ହଇଜା ଲଗେଇକି ଗୋଟେ ହେଡ଼ିଂଟେ ଦେଇଦେବେ। ତାପରେ ଆରମ୍ଭ କରିବେ ଜଗତସିଂହପୁର ଜିଲ୍ଲା, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେ ଜିଲ୍ଲା ଲେଖିପାରିବେ, ନହେଲେ ପୁରା ଏଇଟାକୁ ଘୋଷି ଦେବେ। ଓକେ, ଏଟାକୁ ଘୋଷି, ଯାହାର ଘୋଷିକି ମନେ ରହୁଛି ପୁରା ଘୋଷି ଦିଅନ୍ତୁ। ଜଗତସିଂହପୁର ଜିଲ୍ଲା ଗୋପିଆକୁଦ ଅଞ୍ଚଳରେ ହଇଜା ରୋଗ ବ୍ୟାପିବାର ଲାଗିଛି। ଓକେ, ତ ଏଇଠି ଆପଣ ଯେକୌଣସି ଜିଲ୍ଲା ଯେକୌଣସି ଅଞ୍ଚଳ ବୋଲି ଲେଖିପାରିବେ। ଏଠାରେ ଏକ ସପ୍ତାହ ଧରି 10 ଜଣରୁ 15 ଜଣ ଲୋକ ହଇଜା ରୋଗରେ ପୀଡ଼ିତ ହୋଇ ନିକଟସ୍ଥ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସିତ ହେଉଛନ୍ତି। ଏଠି ଇଏ କୁଜଙ୍ଗ ବୋଲି ଗୋଟେ ନାଁ ଲେଖିଲେ, ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳର ଗୋଟେ ନାଁକୁ ଲେଖିପାରିବେ। ଠିକ୍ ସେମିତି ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ 4 ଜଣ ଘରକୁ ଫେରିଲେ ମଧ୍ୟ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍ତି। ଏଣେ ଗାଁରେ ଆଉ କେତେଜଣ ହଇଜା ରୋଗରେ ଆକ୍ରାନ୍ତ ହୋଇ ଘରୋଇ ଭାବେ ଚିକିତ୍ସିତ ହେଉଛନ୍ତି। ଏଭଳି ରୋଗ ବ୍ୟାପିବାର କାରଣ ହେଉଛି ଏଠାରେ ପାନୀୟ ଜଳର ଘୋର ଅଭାବ। ଲୋକମାନେ ପିଇବା ପାଇଁ ପାଣି ପୋଖରୀରୁ ଆଣି ବ୍ୟବହାର କରୁଛନ୍ତି। ପାଣି ସିଝାଇ ପିଇବା ଭଳି ସଚେତନତା ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇନାହିଁ। ଫଳରେ ଏହି ଅଞ୍ଚଳରେ ଗଣ୍ଡକୀପୁର, ମାଳହଙ୍କା, ଉଆସଡିହ ଆଦି ଗ୍ରାମରେ ଆତଙ୍କ ଖେଳିଯାଇଛି। ଏଇ ଯେଉଁ ଗାଁ ଗୁଡ଼ାକର ନାଁ ଲେଖା ହେଇଛି, ଆପଣ ମଧ୍ୟ ଆପଣଙ୍କର ପାଖ ଗାଁର ନାଁ ଲେଖିପାରିବେ। ଏପରିକି ସେହି ଗ୍ରାମକୁ ବାହାର ଗ୍ରାମରୁ ବନ୍ଧୁବାନ୍ଧବଙ୍କ ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଇଛି। ଓକେ, ଏତିକି ଲେଖିଲା ପରେ ତଳକୁ ଆଉ ଗୋଟେ ପାରାଗ୍ରାଫ କରିକି ଆଉ ଟିକେ ନାଁକୁ ଲେଖିବା। ଯଦି ସରକାରୀ ସ୍ତରରେ ବିହିତ ବ୍ୟବସ୍ଥା କରାଯାଇ, ଦେଖନ୍ତୁ କରାଯାଇ ପାଖରେ ଗୋଟେ କମା ଅଛି, ନିହାତି ଭାବରେ ଆପଣ ସେ କମାଟାକୁ ଦେବେ। ସେଠାକୁ ତୁରନ୍ତ ସେବାକର୍ମୀ ଓ ଡାକ୍ତର ପଠାଇ ଯାଇ ପାରନ୍ତା, ଏଠି ମଧ୍ୟ ଗୋଟେ କମା ଅଛି, ତାହେଲେ ରୋଗକୁ ନିୟନ୍ତ୍ରଣ କରାଯାଇ ପାରନ୍ତା। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଅନୁମାନ କରାଯାଉଛି। ଓକେ, ତ ଏତିକି ହେଉଛି ଆମର ସମ୍ବାଦ, ଯେଉଁଟାକି ଲେଖିକି ଦେଲେ ଗୋଟେ ଦୈନିକ ଖବରକାଗଜରେ ବାହାରିବ। ଓକେ, ତ ନିହାତି ଭାବରେ କିଛି ଏଥିରେ କଷ୍ଟ ନାହିଁ। ତେଣୁ ଭଲ ଭାବରେ ଆପଣ ଯେହେତୁ କଲେଜ ପାଇଁ ନୂଆ, ଟିକେ ଖାଲି ଭଲ ଭାବରେ ଦେଖିଦେବେ। ଦେଖିଦେଲେ ଆପଣଙ୍କୁ ଆରାମରେ କିଛି ମାନେ ଛୋଟିଆଟେ ମଧ୍ୟ ଏତିକି ଟିକେ ଜିନିଷ ଲେଖିଲେ ଆପଣଙ୍କୁ ପୁରା 10 ମାର୍କ ମିଳିବ। 10 କାହିଁକି ନା ଏଠି ଯେଉଁ ସବୁ ରହିଛି କମା ଗୁଡ଼ାକ, ଯେତେ କମା ଯେତେ ଛେଦ ଅଛି ସବୁ ଗୁଡ଼ାକୁ ଏଠି ମନେ ପକେଇ ପକେଇ ଦେବେ। ଏ ପାରାଗ୍ରାଫଟା, ଏଇଟା ଯେଉଁ ତଳର ଛୋଟିଆ ପାରାଗ୍ରାଫଟା ନିହାତି ଭାବରେ ମନେ ପକେଇକି ଆଉ ଗୋଟେ ପାରାଗ୍ରାଫ କରିବେ। ତ ଏଇଭଳିଆ ଯେଉଁ ରାଇଟିଂ ମାନେ ଡିଜାଇନରେ ଲେଖିବା ପାଇଁ ହିଁ ଏଟାକୁ ଏତେ ମାର୍କ, 10 ମାର୍କ ଦିଆଯାଉଛି। ଓକେ, ତ ଆଶା କରୁଛି ନିହାତି ଭାବରେ ଆମର କ'ଣ ସମ୍ବାଦ ଲିଖନ କେମିତି ଲେଖା ହେବ ଆପଣ ବୁଝି ଯାଇପାରିବେ ପାରିଥିବେ। ତ ଆଗକୁ ଆମେ ତ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଆଉ ସବୁ କ୍ୱେଶ୍ଚିନ୍ ଦେଖିବା। ତ ଆଗକୁ ଅଧିକ କ୍ୱେଶ୍ଚିନ୍ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।